ଫ୍ରେଣ୍ଡସ୍, ଆଜି ମୁଁ ଖାଇଲି କୋରିଆନ ଖାଇବା, ଯାହା ଭିତରୁ ମୋତେ ଦୁଇଟା ଡିସ୍ ବହୁତ ବଢ଼ିଆ ଲାଗିଲା ଆଉ ଗୋଟେ ଡିସ୍ ଟିକେ ଅଡ୍ ଲାଗିଲା। କିନ୍ତୁ କ'ଣ ହେଲା ଦେଖନ୍ତୁ।
ତ ଲିପୁ ଭାଇ ୟାକୁ ଚପଷ୍ଟିକ୍ରେ ଉଠେଇବାକୁ ଟ୍ରାଏ କରୁଛି, ତାର ହଉନି। ଗଲା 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 ଗଲା।
ଏତେ ଖାଇପାରିବୁନି।
ମୁଁ ନିଜକୁ ପ୍ରମିସ୍ କରିଛି କି ମୁଁ ଲାଇଫ୍ରେ କେବେ ବି କୋରିଆନ ଖାଇବା ଖାଇବିନି। ଯାହା ବି ପଇସା ଖର୍ଚ୍ଚ କରିବାର କଥା କରିଦେଲି ଆଉ।
ନାଇଁ, ଭଲ ଅଛି।
ଆରେ, ଭଲ ଲାଗିବ, ଭଲ ଲାଗିବ, ତୋରାଣ ଭଲ ଲାଗିବ।
ଟାଣ ପକେଇ ସାରିଲାଣି, ନ ଖାଇକି ନିଜେ।
ଭଲ ଅଛି ତ।
ଏଇଟା ଖାଇକି ମୁଁ ପଳେଇବି।
ଭାଇ, ଏଇଟା।
ଏଇଟା ବଢ଼ିଆ ଅଛି ରେ।
ଏଇଟା ଅଳ୍ପ।
ଗମେ ଏଇଟା ବହୁତ ବଢ଼ିଆ ଅଛି। କେମିତି ଲାଗିଲା? ଟିକେ ବାହାର କରିଦେଲା।
କୋନିଚିୱା ଫ୍ରେଣ୍ଡସ୍, କୋନିଚିୱା ମାନେ ହେଉଛି ହ୍ୟାଲୋ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଜି ଚାଲନ୍ତୁ ଯିବା ଗୋଟେ ଜାପାନିଜ୍ ରେଷ୍ଟୁରାଣ୍ଟକୁ ଆଉ ସେଇଠି ଖାଇବା କାଟସୁଡନ୍, ମାନେ ବ୍ଲାକ୍ ବିନ୍ ସସ୍ର ଗୋଟେ କୋରିଆନ୍ ରାଇସ୍ ଆଉ ଜାପାନିଜ୍ ରାମେନ୍। ତ ମୁଁ ତ କେବେ ଜାପାନିଜ୍ ଖାଇବା ଖାଇନି, ଆଉ ଏ ମେହେଙ୍ଗାଇର ଜମାନାରେ ଆମକୁ ଜାପାନୀ ଖାଦ୍ୟଟା କେତେ ମହଙ୍ଗା ପଡ଼ିଲା, ଆପଣମାନେ ପୁରା ବ୍ଲଗ୍ଟି ଦେଖିଲେ ନିଶ୍ଚୟ ଜାଣିପାରିବେ। ଆମେ ହେଉଛୁ ସଚ୍ଚା ଓଡ଼ିଆ ଖାଦ୍ୟପ୍ରେମୀ, ଆଉ ଓଡ଼ିଆମାନଙ୍କୁ ଜାପାନୀ ଖାଦ୍ୟଟା କେତେ ଭଲ ଲାଗିଲା, ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଜାପାନିଜ୍ର କେଉଁ କେଉଁ ଆଇଟମ୍ ଭଲ ଲାଗେ। ଆଉ ଏ ଜାପାନୀ ଖାଦ୍ୟ ଖାଇଲା ବେଳେ ଆମ ବ୍ୟାଣ୍ଡ କେମିତି ବାଜିଲା ଦେଖିବାକୁ ଜମା ଭୁଲିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭୁବନେଶ୍ୱରରେ ରିସେଣ୍ଟଲି ଗୋଟେ କୋରିଆନ ରେଷ୍ଟୁରାଣ୍ଟ ଖୋଲିଛି। ତ ଚାଲନ୍ତୁ ଆଜି ସେଇ ନ୍ୟୁଲି ଓପନ୍ ହେଇଥିବା କୋରିଆନ ରେଷ୍ଟୁରାଣ୍ଟକୁ ଯିବା।
ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ଚନ୍ଦ୍ରଶେଖରପୁରରେ ନ୍ୟୁଲି ଓପନ୍ ହେଇଥିବା କୋରିଆନ ରେଷ୍ଟୁରାଣ୍ଟ ଉମାମି ଚାରେ।
ଏବେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଉମାମି ଚାରେ। ତ ଚାଲନ୍ତୁ ଉମାମି ଚା ଭିତରକୁ ଯିବା ଆଉ ଦେଖିବା କେଉଁ ଟାଇପ୍ର କୋରିଆନ ଭାଇବ୍ସ ଅଛି ସେଇଠି।
ତ ମାଲିକେ, ଟୋଟାଲି ଲେଟ୍ ନ କରି ଆମେ ସିଧା ପହଞ୍ଚିଗଲୁ ଆମର କୋରିଆନ ରେଷ୍ଟୁରାଣ୍ଟ ଭିତରେ। ଆଉ ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ କୋରିଆନ ଷ୍ଟାଇଲରେ ରେଷ୍ଟୁରାଣ୍ଟଟିକୁ ସଜା ହେଇଛି। ଖାସ କରିକି ମୁଁ ତ ଦେଖିବାକୁ ପାଏ ଏମିତି ନାଲିଆ ଛତା, ମାନେ କୋରିଆର ଲୋକମାନେ ପ୍ରାୟ ୟୁଜ୍ କରନ୍ତି। ମୁଁ ନିଞ୍ଜା ହାତୋଡ଼ି କାର୍ଟୁନରେ ଦେଖିଥିଲି, and okay, part of a joke। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରେଷ୍ଟୁରାଣ୍ଟଟିକୁ ସଜା ଯାଇଛି, ଆଣ୍ଡ ନୋ ଡାଉଟ୍ ଗୋଟେ କୋରିଆନ ଷ୍ଟାଇଲରେ ହିଁ ରେଷ୍ଟୁରାଣ୍ଟଟିକୁ ସଜା ଯାଇଛି। ଆଣ୍ଡ ମୁଁ ଆଉ ଟିକେ ପାଖକୁ ଗଲି ଆଉ ଦେଖିବାକୁ ପାଇଲି ଢେର ସାରା କୋରିଆନ ଛତା ଆଣ୍ଡ ବହୁତ ହି ସୁନ୍ଦର ହେଇଥିଲା। ଆଉ କୋରିଆନ ବୁକ୍ସ ବି ଦେଖିବାକୁ ପାଇଲି, କୋରିଆନର comics books. And no doubt, ମୁଁ ତ କେବେ ପଢ଼ିନି, ବଟ୍ କମିକ୍ ଯେଉଁମାନେ ପଢ଼ନ୍ତି ସେମାନଙ୍କୁ ଭଲ ଲାଗିପାରେ। ତେବେ ଆପଣମାନେ ଏଇ କୋରିଆନ ଜିନିଷ ଗୁଡ଼ିକୁ ଏଇଠି ପରଚେସ୍ କରିପାରିବେ। ଆଣ୍ଡ ଏଇଟା ହେଉଛି ତାର interior design, and I love it. ଆଉ ତାପରେ ମୁଁ ଟିକେ ଖେଳେଇ ଦେଇଥିଲି ୟାର ମେନ୍ୟୁ, ଆଉ ମାନେ ମୋତେ ୟାର ମେନ୍ୟୁ ପୁରାପୁରି ମାନେ କଞ୍ଚା ଜାପାନିଜ୍ ଲାଗିଲା, ମୁଁ କିଛି ବୁଝିପାରିଲିନି। ଫାର୍ଷ୍ଟ ତ ମାନେ ସବୁକିଛି ନୂଆ ଲାଗିଲା, ମୁଁ ପିକ୍ଚର ଦେଖିକି ବୁଝିବାକୁ ଚେଷ୍ଟା କଲି, ତାପରେ ମୁଁ ୱେଟରକୁ ଡାକିକି କ୍ଲିଅର୍ ହେଇଗଲି। ଆଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ଯାଇଛି। ମୋତେ ୟାର ଡିଜାଇନଟା ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ମୁଁ ବୁଲି ବୁଲିକି ଢେର ସାରା ଫଟୋଜ୍ ଉଠେଇଥିଲି। ଆପଣମାନେ ମୋ ଇନଷ୍ଟାଗ୍ରାମ ସ୍କଚ୍ ଗୌରୀ ଭିଜିଟ୍ କଲେ ଦେଖିପାରିବେ ମୋର ଢେର ସାରା ସୁନ୍ଦରିଆ ସୁନ୍ଦରିଆ ଗୋଲୁ ମୋଲୁ ଫଟୋ।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଉମାମି ଚାରେ। ତ ଆମେ ଢେର ସାରା କୋରିଆନ ଫୁଡ଼୍ ଅର୍ଡ଼ର କରିବୁ। ତ ଦେଖିବା ଭୁବନେଶ୍ୱରରେ କୋରିଆନ ଫୁଡ଼ର ଟେଷ୍ଟ କେମିତି ରହୁଛି। ଆଣ୍ଡ କ'ଣ ଲିପୁ ଭାଇ, କେଉଁଟା ଅର୍ଡ଼ର କରିଥିଲ ତୁମେ ଚିକେନର?
Chicken wings.
Chicken wings order କରିଥିଲେ। ତାଙ୍କୁ ପଚାରିବେ ତାଙ୍କୁ ଚିକେନ୍ ୱିଙ୍ଗସ୍ କେମିତି ଲାଗିଲା। କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି।
ଲାଗିଲା ଚିକେନ୍ ୱିଙ୍ଗସ୍?
ମସ୍ତ, ବଢ଼ିଆ ଲାଗିଲା।
ଏତିକି ଭଲ ଲାଗିଲାନି ମତେ।
ମତେ ତ ଭଲ ଲାଗିଲା।
ଦେଖନ୍ତୁ, ସଫା କରିକି ଖାଇଛନ୍ତି ଦି ଜଣ ଯାକ।
ସେଇଥିପାଇଁ plate ସଫା ହେଇଯାଇଛି।
ଇଏ ତା ଭିତରେ ମିଲିଭଗତ କରି ଖାଇଛି, କିନ୍ତୁ ତାକୁ ସେତେ ଭଲ ଲାଗିଲାନି।
ତ ତାପରେ ଆମେ ଆମର ଅର୍ଡ଼ର ଦେଇଥିଲୁ ମେନ୍ କୋର୍ସର ଚିକେନ୍, ତ ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ ତାପରେ ମୁଁ ଅର୍ଡ଼ର ଦେଇଥିଲି ଜାପାନିଜ୍ ରାମେନ୍ର। ମୋତେ ବହୁତ ଇଣ୍ଟରେଷ୍ଟ ଥିଲା ଜାପାନିଜ୍ ରାମେନ୍ଟା କେମିତି ଲାଗୁଛି ତାକୁ ଟେଷ୍ଟ କରିବା ପାଇଁ। ଆଣ୍ଡ ଆମେ ଆଉ ଗୋଟେ ଫିଶ୍ର ଆଇଟମ୍ ବି ଦେଇଥିଲୁ, ବଟ୍ ଅନଫର୍ଚୁନେଟଲି ସେଟା ଆଭେଲେବଲ୍ ନଥିଲା। ଆଣ୍ଡ ଏବେ ଆସିକି ଆମ ଜାପାନିଜ୍ ରାମେନ୍ ପହଞ୍ଚି ଯାଇଛି। ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି।
ଖାଅ। ଟୁ ବି ଅନେଷ୍ଟ, ପୁରା ଡ୍ୟାସ୍ ଭଳିଆ ଲାଗୁଛି।
ଅଣ୍ଡା ଠିକ୍ ଅଛି।
ମୋତେ ଅଣ୍ଡା ଭଲ ଲାଗୁନି, ବେକାର ଲାଗୁଛି ସବୁ। ମାନେ କ'ଣ ଖାଇଲ, ଏତେ ବଢ଼ିଆ ରିଆକ୍ସନ୍ ତମର?
କେମିତି ଲାଗୁଛି? ମୁଁ ତ ନିଜକୁ ପ୍ରମିସ୍ କରିଛି ଆଉ ଜୀବନରେ କେବେ ବି କୋରିଆନ ଖାଇବା ଟ୍ରାଏ କରିବିନି, କେବେ ବି ଟ୍ରାଏ କରିବିନି।
ଏଇଟା ଭାଇ, ଏତେ ରଖିଦେଲା।
ମୁଁ ଖାଇନି।
ମୁଁ ନିଜକୁ ପ୍ରମିସ୍ କରିଛି କି ମୁଁ ଲାଇଫରେ କେବେ ବି କୋରିଆନ ଖାଇବା ଖାଇବିନି, ଯାହା ବି ପଇସା ଖର୍ଚ୍ଚ କରିବାର କଥା କରିଦେଲି ଆଉ।
ଭାଇ, ମତେ ବି ଟିକେ ଦେଇଦିଅନ୍ତୁ। ପ୍ଲେନ୍ ନୁଡଲ ହବ କି ଭାଇ? ଟିକେ ହବ।
ନା ନା, ଆଉ କିଛି ଗୋଟେ କରନ୍ତୁ।
ତ ଫ୍ରେଣ୍ଡ, ସେଇଟା ଥିଲା ମୋର ରିଅଲ୍ ରିଆକ୍ସନ୍ ଆଉ ଏଇଟା ହେଉଛି ମୋର ଫେକ୍ ରିଆକ୍ସନ୍। ମାନେ ମୁଁ ଯେତେବେଳେ ଜେନୁଇନଲି ଖାଇବାକୁ ବସେ, ମୁଁ ପୁରା ଭଦ୍ରଲୋକି ହେଇକି ଗୋଟେ ଲୁଣ ଡବା ପାଖରେ ଥୋଇକି ମୋ କ୍ୟାମେରାଟାକୁ ବସିଯିବି ଆଉ କେତେ ଭଦ୍ରାମିର ସହକାରେ ୟାକୁ ଖାଇବି ଆଉ କହିବି ବହୁତ ଟେଷ୍ଟି ହେଇଛି। କିନ୍ତୁ ମୁଁ ସତ କଥା କହୁଛି, କୋରିଆନ ମାନଙ୍କ ପାଇଁ ଏଇଟା ଭଲ ଲାଗିପାରେ, ବଟ୍ ମୋତେ ଭଲ ଲାଗିଲାନି।
ତ ଲିପୁ ଭାଇ ୟାକୁ ଚପଷ୍ଟିକ୍ରେ ଉଠେଇବାକୁ ଟ୍ରାଏ କରୁଛି, ତାର ହଉନି। ଗଲା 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 ଗଲା।
ଏତେ ଖାଇପାରିବୁନି।
ଧରିଦି। କାଇଣ୍ଡ ଅଫ୍ ଆଚାର ମେ ବି। କେମିତି ଲାଗିଲା? ଟିକେ ବାହାର କରିଦେଲା।
ମୁଁ ଭଲ କରିଛି, ମୁଁ ଖାଉନି। ମୁଁ ବହୁତ ଦୁଷ୍ଟ। ମୁଁ ଠିକ ଅଛି। ମୁଁ ଗୋଟେ ଉପାସରେ ପଳେଇବି କିନ୍ତୁ ଖାଇବିନି।
ନେ, ଗୋଟେ ଚିକେନ ପିସ୍ ଗୋଟେ ଖା।
ଖାଅ, ଦୟା କର ଆଉ।
ଆମେ ଖାଇଲେ ତୁ ଖାଇବ। ହୁଁ, ନେବା।
ନା ନା ନା, ଏ ବାବାରେ, ମୁଁ ଖାଇବି।
ଏବେ
ତ ଫ୍ରେଣ୍ଡସ୍, ମୁଁ ଅର୍ଡ଼ର କରିଥିଲି ଚିକେନ୍ ଜାପାନିଜ୍ ରାମେନ୍। ଆପଣମାନେ ଚାହିଁଲେ ଭେଜ୍ ଅର୍ଡ଼ର କରିପାରିବେ, କାହିଁକିନା ଏଇନା କାର୍ତ୍ତିକ ମାସ ଚାଲିଛି। ଆଣ୍ଡ କ'ଣ କହିବି, ମାନେ ମୋତେ ମୋ ପାଟିକୁ ସ୍ୱାଦିଆ ଲାଗିଲା ଭଳିଆ ସେମିତି କିଛି ନଥିଲା, ବଟ୍ ଟେଷ୍ଟ is okay ଥିଲା, ଭଲ ଥିଲା।
ଭାତ ଭଜା, ଦୀପକ ଭଜା ଶୁକ୍ଳ ନିଜେ ଖାଇ ଦୀପ ଛେଇ ଖାଇଦେ।
ଭଲ ଲାଗୁଛି? ହେଲା।
ହଁ, ଚିକେନ ଭଲ ଲାଗୁଛି।
ମୁଁ ଖାଇଦେ। ହେଲା, କାଇଁ ଖାଇଦବ।
ନାଇଁ, ତମେ ଆକୁ ଖାଅ। କାହିଁ କହିଲ? ମାନେ କ'ଣ କହିଲ, ଏଇଟା ତ ମୁଁ ଏ ସିଝା ଚିକେନ୍ ଖାଏନି, ନହେଲେ ମୁଁ ମୋ ଶରୀର ଏମିତିଆ ହେଇନଥାନ୍ତା।
ହୁଁ।
ତମେ ଖାଅ, ତମେ ଟିକେ ପତଳା ହେଇଯିବ। ମୁଁ ଆଜିଠାରୁ ଡାଏଟ୍ ଭୁଲି ଯାଇଛି। କେମିତି ଲାଗୁଛି ଲିପୁ ଭାଇ?
ଭଲ, ଚିକେନ ଭଲ ଅଛି, ଚିକେନ ଠିକ ଅଛି।
ଆଉ ନୁଡଲ୍ସ?
ନୁଡଲ।
ଭଗବାନ।
ଆରେ, ଆମର ବୋଧେ ଆଉ କିଛି ଅର୍ଡର ନାହିଁ।
ଯାଅ, ଖାଅ ଖାଅ।
ହୁଁ।
ନା, ତମେ ଖାଅ।
ଭଲ ଲାଗିବ।
ଖାଉନୁ।
ସିଏ ଖାଉ, ଟେଷ୍ଟ କରିସାରୁ।
ନାଇଁ, ଏଇଟା ଭଲ ଅଛି, ରାଇସ୍ ଅଛି।
ଆରେ ଭଲ ଲାଗିବ ରେ, ଭଲ ଲାଗିବ, ତୋରାଣ ଭଲ ଲାଗିବ।
ରାଇସ୍ ଅଛି।
ରାଣ ପକେଇ ସାରିଲାଣି ନ ଖାଇକି ନିଜେ।
ହୁଁ, ଭଲ ଅଛି ତ।
ହୁଁ, ଭଲ ଅଛି।
ଏଇଟା ଖାଇକି ମୁଁ ପଳେଇବି।
ଭାଇ, ଏଇଟା ଏଇଟା ଅର୍ଡର।
ଏଇଟା ବଢ଼ିଆ ଅଛି ରେ। ହୁଁ, ଗମେ। ଏଇଟା ବହୁତ ବଢ଼ିଆ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ସିନ୍ଦୁକ ଭିତରେ ପଶିକି ଆମର ବିଲ୍ ଆସିଗଲା। ଆଣ୍ଡ ମୋତେ ଏହାର ବିଲିଂ ଷ୍ଟାଇଲଟା ବହୁତ ବଢ଼ିଆ ଲାଗୁଥିଲା। ଅବଭିୟସଲି ଗୋଟେ ସିନ୍ଦୁକ ଭିତରେ ବିଲ୍ ପଶିକି ଆସୁଛି, ବହୁତ ହି ୟୁନିକ୍ ଥିଲା, ବହୁତ ହି ଭଲ ଥିଲା, ଅଥେଣ୍ଟିକ୍ ଥିଲା। ଆଣ୍ଡ ବିଲ୍ ହେଇଥିଲା ମାତ୍ର 1090 ଟଙ୍କା। ତ ଚଳିବ। ଆମ ଓଡ଼ିଆମାନଙ୍କର ଷ୍ଟାଇଲ୍ ଟିକେ ଅଲଗା, ଜାପାନିଜ୍ ମାନଙ୍କର ଷ୍ଟାଇଲ୍ ଟିକେ ଅଲଗା, କିନ୍ତୁ ଆପଣମାନେ ଯଦି ତାଙ୍କ ଷ୍ଟାଇଲରେ ଖାଆନ୍ତି, ଆପଣଙ୍କୁ ଖାଇବାଟା ନିଶ୍ଚୟ ଭଲ ଲାଗିବ। ତ ଜଲ୍ଦି ଭିଜିଟ୍ କରନ୍ତୁ ଉମାମି ଚା। ଲୋକେସନର ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଆଉ ହଁ, ମୋତେ କମେଣ୍ଟରେ ଜଣେଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। Don't forget to like, share and subscribe.